ସମୁଦ୍ର ସିପରୁ ଚଳୁଛି ବହୁ ପରିବାର। ସିପ ସାମଗ୍ରୀରେ ଝଲସୁଛି ଘର। ରତ୍ନଗର୍ଭା ସାଗରର ଅନନ୍ୟ ଦାନ ସିପ। ସମୁଦ୍ର କୂଳକୁ ବୁଲି ଆସୁଥିବା ପର୍ଯ୍ୟଟକ ସାମୁଦ୍ରିକ ଦ୍ରବ୍ୟରୁ ପ୍ରସ୍ତୁତ କଳାକୃତିଟିଏ ସନ୍ତକ ରୂପରେ କିଣି ନେବାକୁ ପସନ୍ଦ କରନ୍ତି। ପର୍ଯ୍ୟଟକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ପୁରୀରେ ସିପ ଓ ଶାମୁକାରୁ ପ୍ରସ୍ତୁତ ଆକର୍ଷଣୀୟ ସାଜସଜ୍ଜା ସାମଗ୍ରୀ, ମାଳି, କାନଫୁଲ, ପେନ୍ ଷ୍ଟାଣ୍ଡ, ଖେଳନା, ଦେବାଦେବୀଙ୍କ ମୂର୍ତ୍ତି, ଚାବି ପେନ୍ଥା ଓ ଭଳିକି ଭଳି କଣ୍ଢେଇ ମିଳିଥାଏ। ମୁଖ୍ୟତଃ ଦୁଆର ବନ୍ଧା, ଡୋର୍ ସ୍କ୍ରିନ୍, ଝୁମର ଲ୍ୟାମ୍ପ, ଦୀପଦାନୀ, ସୁସଜ୍ଜିତ ଆଇନା, କ୍ଲିପ୍, ବ୍ରେସଲେଟ୍ ଆଦି ତିଆରି କରାଯାଏ। ପୁରୀ ବେଳାଭୂମିରେ 10,000ରୁ ଅଧିକ ବ୍ୟକ୍ତି କେବଳ ଗେଣ୍ଡା, ଶଙ୍ଖ, ଶାମୁକା ଓ ସିପରୁ ପ୍ରସ୍ତୁତ ସାମଗ୍ରୀ ବିକ୍ରି କରି ପରିବାର ପ୍ରତିପୋଷଣ କରନ୍ତି।
କିଏ ହେଲେ ଆସିଲେ ଆଜ୍ଞା, ଫାଷ୍ଟ ଜିନିଷ ଧରିବେ ଶଙ୍ଖ, ଶଙ୍ଖା, ଚୁଡ଼ି। ଏଇ ଜିନିଷ ଧରିଲା ପରେ ଆପଣ ଆଉ ଅଲଗା ବି ଜିନିଷ ଗୁଡ଼ା ବି ଧରୁଛନ୍ତି। ଅଛି ବହୁତ ପ୍ରକାର ଆଜ୍ଞା, ଗୋଲ ଶଙ୍ଖ ଅଛି, ପାଣି ଶଙ୍ଖ ଅଛି, ପଞ୍ଚମୁଖୀ ଅଛି, ଗୋଡ଼ାମଳି, ସବୁ ଅଲ୍ ଭେରାଇଟି, ମାନେ ବହୁତ ପ୍ରକାର ଛିପ ଭେରାଇଟି ଅଛି। ଯେଉଁ ଛୋଟ ପାଣି ଶଙ୍ଖ, ଗେଣ୍ଡା ଗୁଡ଼ା ବି ଅଛି, ବହୁତ ପ୍ରକାର ଜିନିଷ ଅଛି ଆଜ୍ଞା ସାର୍, ଗୋଟେ ଜିନିଷ ହିଁ ନାହିଁ।
और यहाँ पे प्योर मिलता है, इसलिए यहाँ पे लेने आते हैं लोग। यहाँ पे समंदर है तो लोग को इजीली अवेलेबल होता है, इसलिए लोग यहाँ पे आते हैं और ये प्योर होता है, इसलिए यहाँ पे लेते हैं।
ଶାମୁକାରେ ତିଆରି ସୂକ୍ଷ୍ମ କାରିଗରୀ ବେଳାଭୂମି ବୁଲି ଆସୁଥିବା ପର୍ଯ୍ୟଟକଙ୍କୁ ଆକୃଷ୍ଟ କରେ। ଅନ୍ୟପଟେ କମ୍ ଖର୍ଚ୍ଚରେ ଏ ବ୍ୟବସାୟ ଆରମ୍ଭ ହୋଇପାରୁଥିବାରୁ ଅଧିକାଂଶ ବ୍ୟକ୍ତି ଏହାକୁ ରୋଜଗାରର ମାଧ୍ୟମ କରିଛନ୍ତି। ସମୁଦ୍ରରୁ ପ୍ରାୟ 5 ପ୍ରକାରର ସିପ ମିଳିଥାଏ। ରଙ୍ଗ ବେରଙ୍ଗର ସିପ କିଲୋ ପିଛା 300ରୁ 400 ଟଙ୍କା ଦରରେ ବିକ୍ରି ହୁଏ। ମାତ୍ର ଧଳା ସିପ କିଲୋ ପିଛା 200 ଟଙ୍କାରେ ମିଳେ। ଏଥିରେ ସାଜସଜ୍ଜା ଓ ବ୍ୟବହାର୍ଯ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଏ। କିଛି ଲୋକ ଏହାକୁ ସମୁଦ୍ରରୁ ସଂଗ୍ରହ କରି କେମିକାଲ ଦେଇ ସଫା କରନ୍ତି, ତାପରେ କାରିଗରଙ୍କୁ ବିକ୍ରି କରନ୍ତି। ଅନେକ ଲୋକ ରଙ୍ଗୀନ ସିପକୁ ଆକ୍ୱାରିୟମରେ ରଖିବା ପାଇଁ କିଣିଥାନ୍ତି। ବ୍ୟବସାୟୀ କୁହନ୍ତି, ପୁରୀରେ ସମୁଦ୍ର ଢେଉରେ ସିପ ଭାସି ଆସେ, ହେଲେ ଏହାର ପରିଣାମ ଖୁବ୍ କମ୍। ରାମେଶ୍ୱର ଓ କନ୍ୟାକୁମାରୀ ଆଦି ସ୍ଥାନରେ ସମୁଦ୍ର ଶାନ୍ତ ହେଉଥିବାରୁ ଏଠାରେ ସିପ ବହୁ ପରିମାଣରେ ମିଳିଥାଏ। ଅଧିକାଂଶ ସିପ ବାହାରୁ ଆସି ଏଠାରେ ସାମଗ୍ରୀ ତିଆରି କରାଯାଏ।
କିନ୍ତୁ ଶାମୁକାର କାମଟା ବିଶେଷ ପୁରୀରେ ହେଇନଥିଲା, ଯେଉଁଟାକି ସେଇଟା ଆମ ବାପା, ସେଇଟା ଆମକୁ ମାନେ ତାର ୟାର ଏଇ ଶାମୁକା କଳାର ଜନକ କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସିଏ ଏଇ କାମଟାକୁ ପ୍ରଥମେ ଆରମ୍ଭ କରିଛନ୍ତି ଏବଂ ଏଇ କାମ କରିକିରି ମଧ୍ୟ 40ରୁ 50 ପରିବାର ପ୍ରାୟ ଏଇ କାମ କରିକିରି ତାଙ୍କ ଜୀବିକା ଅର୍ଜନ କରୁଛନ୍ତି।
ସିପ କାମରେ ଏଇ ସଢ଼େଇ ଷ୍ଟାଣ୍ଡ ଆଉ ହେଉଛି ଶାଢ଼ୀ କ୍ଲିପ୍ ଆଉ କାନ୍ଥ ରଙ୍ଗିଆ ଷ୍ଟାଣ୍ଡ, ସବୁ ଏମିତି ପେନ୍ ପେନସିଲ୍ ରଖିବା ପାଇଁ ଷ୍ଟାଣ୍ଡ, ସବୁ ଜିନିଷ କରାହେଉଛି। ଆଉ ଆମେ ତ କରି ଆସିଛୁ, ଚାଲିଛି, ଆମ ପରିବାର ପରିପୋଷଣ କରୁଛୁ। ଆଉ ନାଇଁ, ଏଇଠି ଆସିକି ସବୁ ସ୍ତ୍ରୀ ଲୋକଙ୍କ କାମ ଇଏ, ବସିକି ଘରେ ଯେଉଁ ଟାଇମ୍ ପାସ୍ କରୁଥିବା, ଏଇଠି ବସିକି କାମରେ ଲାଗିଲେ କିଛିଟା ଉନ୍ନତି କରିପାରିବା ବୋଲି ଆଶା କରୁଛୁ।
ଘରର ସାଜସଜ୍ଜା ସାମଗ୍ରୀ ପ୍ରସ୍ତୁତିରେ ସିପର ବ୍ୟବହାର ସୀମିତ ନୁହେଁ। ପାନରେ ଲାଗୁଥିବା ଚୂନ ମଧ୍ୟ ସିପର ଅବଦାନ। ଶ୍ରୀମନ୍ଦିର ଶୀର୍ଷରେ ଧଳା ରଙ୍ଗରେ ଚମକୁଥିବା ମକର ବେଢ଼ାଠାରୁ ଆରମ୍ଭ କରି ଘରର ଧଉଳା କାନ୍ଥରେ ଚମକ ଭରିଥାଏ ସିପ। ଛୋଟିଆ ଜିନିଷଟିଏ ସତ, କିନ୍ତୁ ତାର ଉପଯୋଗିତା ଦେବାଳୟରୁ ନେଇ ପାନ ଦୋକାନ ପର୍ଯ୍ୟନ୍ତ ରହିଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ report, Kanak news.
Patra Electronics Big Festival Sale is live now.
Play smarter, କେବଳ
Shop smarter. Patra Electronics ରେ।